ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଗଙ୍ଗା ସ୍ନାନ ବିଧିବିଧାନ ବା ନିୟମମାନ, ତୃତୀୟ ଭାଗ। ଦଧିକୁ ଜଳ ଦେବ ଭକ୍ତି ଭାବେ, ସତାକୁୟା ଅନ୍ଧବଧି ହୃଦୟରେ ତହିଁ ଥିବେ। ସେମାନଙ୍କୁ ତୋଷ କରି ଶକ୍ତି ଅନୁସାରେ ଗଙ୍ଗାକୁ ଅନୁଜ୍ଞା ମାଗି ବାହୁଡ଼ିବ ଘରେ। ଗୃହେ ମିଳି ଜ୍ଞାତି ବନ୍ଧୁ ଇଷ୍ଟ କୁଟୁମ୍ବଙ୍କୁ ଡାକି ଆଣି ପାପାନ୍ତରେ ତୋଷିବ ତାହାଙ୍କୁ। ଏ ବିଧିରେ ଗଙ୍ଗା ସ୍ନାନ କରେ ଯେଉଁ ପ୍ରାଣୀ, ତା ଫଳ କହିବା ଏବେ ଶୁଣ ଋଷି ଶ୍ରେଣୀ। ତା ସମାନ ପୁଣ୍ୟବନ୍ତ ନାହିଁ ତ୍ରିଭୁବନେ, ତା ଅଙ୍ଗ ଶୋଇଲେ ତରି ଯାନ୍ତି ପାପୀମାନେ। ଲଭନ୍ତି ଉତ୍ତମ ଗତି ପିତୃଏ ତାହାର, ଅନ୍ତକାଳେ ବୈକୁଣ୍ଠକୁ ଯାଏ ସେ ନର। ଯିଏ ଯେଉଁ କାମନା କରି ଗଙ୍ଗା ସ୍ନାନ କରେ, ତାର ସେ କାମନା ପୂର୍ଣ୍ଣ ହୁଅଇ ଅଚିରେ। ନିଷ୍କାମରେ କରୁଥିବ ଯେବେ ଗଙ୍ଗା ସ୍ନାନ, ସାଯୁଜ୍ୟ ମୁକତି ପାଇ ବ୍ରହ୍ମେ ହେବ ଲୀନ। ସନ୍ତାନ କାମନା କରି ଗଙ୍ଗା ସ୍ନାନ କଲେ, ଯଶସ୍ୱୀ ସନ୍ତାନ ନିଶ୍ଚେ ଜନମଇ କୋଳେ। ଗଙ୍ଗା କୂଳେ 3 ଦିନ କରଇ ଯେ ବାସ, ସପ୍ତ ଜନ୍ମ ପାପ ତାର ହୁଅଇ ବିଧ୍ୱଂସ। ଗଙ୍ଗା ଜଳ ବାୟୁ ଯାର ଶରୀରେ ଲଗେ, କୋଟି କଳ୍ପ ଯାଏ ବାସ କରଇ ସେ ସ୍ୱର୍ଗେ। ମହତେ ବସଇ ଗଙ୍ଗା ତୀରେ ଯେଉଁ ନର, ଏ ଭବ ସଂସାରୀ ଜନ୍ମ ସାତ ଅଟେ ତାର। ଗଙ୍ଗା ତୀରେ ବାସ କର ଯେ ମାସ, ତାହାଙ୍କୁ କୈଳାସ ସ୍ଥାନ ଦିଅନ୍ତି ଭୂତେଶ। ବରଷେ କରଇ ବାସ ଗଙ୍ଗା ତୀରେ ସେହୁ, ଚତୁର୍ଦଶ ପୁରୁଷକୁ ଉଦ୍ଧାରଇ ସେହୁ। ଅପାର ମହିମା ଅତି ଗଙ୍ଗା ଦେବୀଙ୍କର, ନ ସରିବ କହୁଥିଲେ ସହସ୍ର ବର୍ଷର। ଗଙ୍ଗା କୂଳେ ଯେଉଁ ପ୍ରାଣୀ ଜନମକୁ ପାଇ, ଗଙ୍ଗା ସ୍ନାନ କରି ବଞ୍ଚେ ଗଙ୍ଗା ଜଳ ଖାଇ। ପୁଣି ସେହି ଗଙ୍ଗା ଜଳେ ସାରଇ ଜୀବନ, ତା ପୁଣ୍ୟ କହିବା ପାଇଁ ନୁହେଁ ମୁଁ ଗାୟନ। ଦେହାନ୍ତ ସମୟେ ସେହୁ ଦେବ ଦେହ ଧରି, ଚତୁର୍ଦଶ ମନୁ ଯାଇ ବସେ ସ୍ୱର୍ଗପୁରୀ। ଓମ୍ ନମଃ ଶିବାୟ।